ଏ ମିଡ଼ିଆ ସଂସ୍ଥା ଯଦି ନଥାନ୍ତା, ଏ ସରକାର ଜିଅନ୍ତାରେ ଖାଇଯାଆନ୍ତା। ନିତ୍ୟାନ୍ତ ହେବା ଉଚିତ।
କ'ଣ ହେବା ଉଚିତ?
ସିବିଆଇ ଇନକ୍ୱାରି ହେବା ନିତ୍ୟାନ୍ତ ଦରକାର। ବହୁ ଜାଲ ସାର୍ଟିଫିକେଟ୍ ଜରିଆରେ ବହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି। ଘରେ ଏବେ ତାଙ୍କ ବାପା ମା' କଷ୍ଟରେ ପାଠ ପଢ଼େଇଛନ୍ତି। ଏ ଭେଜାଲ ସାର୍ଟିଫିକେଟ୍ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି। ଭଲ ଷ୍ଟୁଡେଣ୍ଟ, ଗରିବ ଷ୍ଟୁଡେଣ୍ଟ ଅଥଚ ବୁଲୁଛନ୍ତି ଫକଡ଼ ହେଇକି, ନିଶା ଖାଇ ବୁଲିଲେଣି। ଯେତେବେଳେ ଅଭାବ ହେଇଯାଉଛି, ଚାରିଆଡ଼େ ଶୂନ୍ୟ, ବାଧ୍ୟ ହୋଇ ନିଶା ଖାଇବାକୁ ପଡ଼ୁଛି। କେହି ତାକୁ ବହୁତ ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
ଲିଙ୍କ ଅଛି କୁହାଯାଉଛି।
କେତେ ଜଣ ଚାକିରି ପାଇଛନ୍ତି, କେଉଁ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କେଉଁ କେଉଁ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିରେ ସପ୍ଲାୟର, ତାର ହେଡ଼୍ କିଏ, କେତେ ସାର୍ଟିଫିକେଟ୍ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର। ମୁଖ୍ୟମନ୍ତ୍ରୀ, ତୁମେ ପାରିବନି? ତମେ ନବ ଦାସ ହତ୍ୟାରେ କ୍ରାଇମ୍ ଇନକ୍ୱାରି କରିଦେଇ ଖସେଇ ଯା। ତେଣୁ ଏ ସିବିଆଇ ଇନକ୍ୱାରି କରାଯାଉ, ଯେଉଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିବିଆଇ କାହିଁକି ତୁମେ ପୁରା ସ୍କଟଲାଣ୍ଡ ୟାର୍ଡ଼କୁ ଆଣିକି ତଦନ୍ତ କରୁନ, କିଛି ଆପତ୍ତି ନାହିଁ। ନକଲି ରାକେଟ, ନକଲି ସାର୍ଟିଫିକେଟ୍ ରାକେଟ ହେଉଛି କାହିଁକି, ସେ ସମ୍ପର୍କରେ ଆମେ ଚିନ୍ତା କରିବା ଦରକାର। ନକଲି ସାର୍ଟିଫିକେଟ୍ ହେବା କାରଣରେ ବର୍ତ୍ତମାନ ବେକାର ଯୁବକମାନେ ଏତେ ପରିମାଣରେ ନିର୍ଯାତିତ ହେଉଛନ୍ତି, ଅସହାୟ ହୋଇପଡ଼ିଛନ୍ତି। ସେ କୌଣସି ପ୍ରକାର କଥା ଅବଲମ୍ବନ କରିବାକୁ ପଛଉନାହାନ୍ତି। ଏ ସମ୍ପର୍କରେ ଆମେ ସମସ୍ତେ ଅଭିଭାବକମାନେ, ନେତାମାନେ, ବ୍ୟବସ୍ଥାକୁ ସମ୍ଭାଳିଥିବା ବ୍ୟକ୍ତିମାନେ ସଚେତନ ରହିବା ଦରକାର, ଚିନ୍ତା କରିବା ଦରକାର। ନକଲି ସାର୍ଟିଫିକେଟ୍ ପାଇଁ ଏଠି ଧରପଗଡ଼ ଚାଲିଛି। ଆଉ ଗୋଟିଏ ସ୍ତରରେ ଦେଖୁନ କେମିତି ଦେଶ ସାରା ପାଗଳ ହେଇଛନ୍ତି ନକଲି ଡିଗ୍ରୀ ଆମ ପ୍ରଧାନମନ୍ତ୍ରୀଙ୍କର ବୋଲି। ସେ ବିଷୟରେ ତ କାହିଁ ମିଡ଼ିଆବାଲା କେହି ଆଲୋଚନା କରୁନାହାନ୍ତି। ଯଦି ନକଲି ସାର୍ଟିଫିକେଟ୍ ଆମକୁ ବ୍ୟସ୍ତ କରୁଛି, ପ୍ରଧାନମନ୍ତ୍ରୀଙ୍କ ନକଲି ଡିଗ୍ରୀ ବିଷୟରେ ଆମର ମନ୍ତବ୍ୟ ଦେବା ଉଚିତ କି ନାହିଁ? ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ଦରକାର ନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ, ଏ ବିଷୟରେ ଏତେ ଚର୍ଚ୍ଚା ହେଉଛି କାହିଁକି? ଡିଗ୍ରୀ କ'ଣ ଦରକାର କି ପ୍ରଧାନମନ୍ତ୍ରୀ ହେବା ପାଇଁ? ଏମ୍.ଏ. ଡିଗ୍ରୀ ନିହାତି ଦରକାର କି? କିନ୍ତୁ ଯଦି ଏମ୍.ଏ. ଡିଗ୍ରୀ ନାହିଁ, ତାକୁ ଗୋଟେ ଜାଲି ସାର୍ଟିଫିକେଟ୍ କରିବା ମଧ୍ୟ ଦରକାର ନାହିଁ। ମୁଁ ବୁଝିପାରୁନାହିଁ, ଆମର ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି ସେମାନଙ୍କ ଭିତରେ ଏ ପ୍ରକାର ପାଗଳାମି କାହିଁକି ଢୁକୁଛି, ବା ତାଙ୍କୁ ଖୁସି କରିବା ପାଇଁ ଯେଉଁମାନେ ବଚସ୍କର ଅଛନ୍ତି, ପାଦଚଟା ଅଛନ୍ତି, ସେମାନେ କାହିଁକି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି? ଆମେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଆଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ।